Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଆଜି ବିଷୟ ପଢ଼ୁଥିଲେ ରାଜୋଚିତ ବ୍ୟବହାର, ଯିଏକି ଆମେ ଦେଖିଲେ ଆଲେକ୍ଜାଣ୍ଡାର ପୁରୁମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହେଇଥିଲା ତାରି ବିଷୟରେ କାହାଣୀ, ଯେ ଜଣେ ରାଜା ଆଉ ଜଣେ ରାଜାଙ୍କଠାରୁ କେଉଁଭଳି ବ୍ୟବହାର ଆଶା କରାଯାଏ ସେ ବିଷୟରେ କାହାଣୀ। ଆମେ ଦେଖିଛନ୍ତି ଯେ ଦୂତ ଆସି ପହଞ୍ଚିଛି ଏବଂ ପୁରୁ ରାଜାଙ୍କୁ କହିଛି ଏ ଯୁଦ୍ଧ ବନ୍ଦ କରିବା ପାଇଁ, ଆଲେକ୍ଜାଣ୍ଡାର ପାଖରେ ଆତ୍ମସମର୍ପଣ କରିବା ପାଇଁ। କିନ୍ତୁ ଏ ଯେଉଁ ପୁରୁ ରାଜା ଏଥିରେ ରାଜି ହେଇନାହାନ୍ତି, ଦୂତକୁ ଫେରାଇ ଦେଇଛନ୍ତି ଏବଂ ଯୁଦ୍ଧ ହେଇଛି। ଚତୁର୍ଥ ଦୃଶ୍ୟ ଦେଖିବା। ଦୁଇ ଦେଶ ସୈନ୍ୟ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଶିବିର ଆଗରେ ଆଲେକ୍ଜାଣ୍ଡାର ତାଙ୍କ ସେନାପତି ସେଲୁକସ୍ ଠିଆ ହୋଇ ଯୁଦ୍ଧର ପ୍ରତିନିଧି ଲକ୍ଷ୍ୟ କରୁଛନ୍ତି। ସୈନ୍ୟ ଶିବିର ହେଉଛି ଯେଉଁଠି ତମ୍ବୁ ପଡ଼ିଥାଏ, ଅସ୍ଥାୟୀ ତମ୍ବୁ ପଡ଼ିଥାଏ, ସୈନ୍ୟମାନେ ସେଠି ରହନ୍ତି, ସେଇ ଶିବିର। ସେଇ ଶିବିର ଆଗରେ ଆଲେକ୍ଜାଣ୍ଡାର ତାଙ୍କ ସେନାପତି ସେଲୁକସ୍ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ସେ କିନ୍ତୁ ଯୁଦ୍ଧକୁ ଯାଇନାହାନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ବର୍ତ୍ତମାନ ଆଲେକ୍ଜାଣ୍ଡାର, ଦେଖୁଛ ଦେଖୁଛ ସେଲୁକସ୍, ପୁରୁ ରାଜାଙ୍କର ବୀରତ୍ୱ। ଗୋଟିଏ କ୍ଷୁଦ୍ର ରାଜା ହେଲେ ମଧ୍ୟ ସେ ସାହସିକତା ଓ କୌଶଳ ସହିତ କିପରି ସୈନ୍ୟ ଚାଳନା କରୁଛନ୍ତି। ପୁରୁ ରାଜା ପ୍ରକୃତରେ ବୀର, ଅତି ସୁନ୍ଦର ଭାବରେ ସାହସିକତା ସହିତ କୌଶଳ ସହିତ ସେ ଯୁଦ୍ଧ କରୁଛନ୍ତି। ସତେ ଯେମିତି ଫାଇଟ୍ ଆଜ୍ ଟାଇଗର, ବାଘ ଭଳି ସେ ଯୁଦ୍ଧ କରୁଛନ୍ତି, ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀର ଦର୍ପରେ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଆମ ସୈନ୍ୟମାନେ ଅଛନ୍ତି, ସୈନ୍ୟର ଘେରକୁ ଭେଦ କରି ଭେଦି ବା ଭିତରେ ପଶି କିଭଳି ବୀର ଦର୍ପରେ ଆଗେଇ ଚାଲି ମାଡ଼ି ଆସୁଛନ୍ତି। ଓ କି ହାତୀମାନଙ୍କର ପାଦ ତଳେ ଆମ ସୈନ୍ୟବାହିନୀ କିପରି ଦଳି ହେଇଯାଉଛନ୍ତି। ଯେଉଁ ହାତୀ ବାହିନୀ, ହାତୀ ତଳେ ଗ୍ରୀକର ସୈନ୍ୟ ବା ଆଲେକ୍ଜାଣ୍ଡାରର ସୈନ୍ୟମାନେ କ'ଣ ହେଉଛନ୍ତି? ଦଳି ହେଇଯାଉଛନ୍ତି। ସେଲୁକସ୍, ତାହିଁ ଦେଖୁଛି ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ହେବାକୁ ପଡ଼ିବ, ପରାଜୟ ହେଇଥାନ୍ତେ। ଆଲେକ୍ଜାଣ୍ଡାର ଚିତ୍କାର କରି, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବା ପାଇଁ ପଡ଼ିବ। ଆମକୁ କିଛି ଗୋଟେ ଉପାୟ ବା କୌଶଳ ଅବଲମ୍ବନ କରିବା ପାଇଁ ପଡ଼ିବ। କ'ଣ କିଛି କୌଶଳ ଦେଖିବା। ସେଲୁକସ୍ କହୁଛନ୍ତି, କି କୌଶଳ ସମ୍ରାଟ, କି ଉପାୟ ସମ୍ରାଟ? ଆଲେକ୍ଜାଣ୍ଡାର, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ବର୍ଷା ପ୍ରୟୋଗ କରନ୍ତୁ। ଦେଖ, ଯେଉଁ ହାତୀମାନେ ଆଲେକ୍ଜାଣ୍ଡାର ସୈନ୍ୟମାନଙ୍କୁ ଦଳି ଆଗକୁ ଆଗକୁ ଆସୁଛନ୍ତି, ସିଏ ଆଦେଶ ଦେଲେ, ଗୋଟେ ଅନ୍ୟାୟ ଆଦେଶ ଆମେ ଦେଖିବା, ଯେଉଁଟାକି ଯୁଦ୍ଧ ନୀତିର ନିୟମ ବିରୁଦ୍ଧ। ସେ କହିଲେ ଯେ ହାତୀମାନଙ୍କୁ ତୀର ଆଉ ବର୍ଚ୍ଛା ପ୍ରୟୋଗ କରନ୍ତୁ। ବର୍ଚ୍ଛା ଯେଉଁ ଲମ୍ବା ବାଡ଼ିରେ ଲାଗିଥାଏ ତେଣ୍ଟା ଭଳିଆ, ତାକୁ କୁହନ୍ତି ବର୍ଚ୍ଛା, ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେବେ, ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେବେ। ଦେଖ କେମିତିକା କୂଟନୀତି ସେ ପ୍ରୟୋଗ କରୁଛନ୍ତି ଯେ ସେମାନେ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଯିବେ, ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ, ଯୁଦ୍ଧରେ ଜୟ କରିବା ଆମ ପକ୍ଷରେ ସହଜ ହେବ। ଏଠି ସେଲୁକସ୍ କହୁଛନ୍ତି, ପ୍ରକୃତରେ ଭଲ କଥା କହୁଛନ୍ତି। କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୋଧ। ପ୍ରକୃତରେ ଯେଉଁ ଅସ୍ତ୍ରହୀନ ନିରୀହ ପଶୁମାନଙ୍କ ଉପରେ ଯୁଦ୍ଧ ଅସ୍ତ୍ର ପ୍ରୟୋଗ କରିବା ହେଉଛି ବିରୁଦ୍ଧ କାମ ଅଟେ, ଅନୀତି କାମ ଅଟେ। ଆଲେକ୍ଜାଣ୍ଡାର ଉତ୍ତେଜିତ ହୋଇ ରାଗି ଯାଇ କହୁଛନ୍ତି, ନୀତି ନିୟମ ଆଦର୍ଶ ସବୁ ଭାରତୀୟ ସେନାଙ୍କୁ ସାଜେ, ସାଜେ ହେଉଛି ଶୋଭା ପାଏ, କିନ୍ତୁ ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ହେଉଛି ବାଟ, ଯେକୌଣସି ବାଟରେ ସାଜେ ଶୋଭା ପାଏ। ଏ ଯେଉଁ ନୀତି ଆଦର୍ଶ କେବଳ ଭାରତୀୟ ସୈନ୍ୟମାନଙ୍କୁ ଶୋଭା ପାଏ। ପନ୍ଥା ବାଟ ବା ଉପାୟ, ଯେକୌଣସି ପନ୍ଥାରେ ଯେକୌଣସି ଉପାୟରେ ଆମେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ହୁଏତ ଆମର ଆଶା ଧୂଳିସାତ ହେଇଯାଇପାରେ, ଆମର ଆଶା ମଉଳି ଯାଇପାରେ, ଆମର ଆଶା ନଷ୍ଟ ହେଇଯାଇପାରେ। ଆମେ ଯେଉଁ ଧୂଳିସାତ ହେଉଛି ମଉଳିଯିବା, ନଷ୍ଟ ହେଇଯିବା। ମୋର ଆଦେଶ କାର୍ଯ୍ୟକାରୀ କର। ସେଲୁକସ୍ ଦ୍ରୁତ ଗତିରେ ଆଗେଇ ଚାଲିଲେ। ଆଲେକ୍ଜାଣ୍ଡାରଙ୍କର ବିଚଳିତ ଭାବରେ ଶିବିର ଆଗରେ ଏମିତି ପଦଚାରଣ କରିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ପୁରୁ ରାଜାଙ୍କର ଜୟ, ଜୟ ପୁରୁ ରାଜାଙ୍କର ଜୟ, ଏମିତି ଶୁଭୁଥାଏ। ବର୍ତ୍ତମାନ ଆଲେକ୍ଜାଣ୍ଡାର ଦୁଇ କାନକୁ ଧରି ପକେଇ କହିଲେ, ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ, ଏ ମୋ ପାଇଁ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଜୟ କରିବାକୁ ହେବ। ବର୍ତ୍ତମାନ ଦୂରରୁ କୋଳାହଳ ବଢ଼ିଗଲା। କ୍ରମେ ପୁରୁ ରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକିବେଳେ ସେଲୁକସ ଆସି ପହଞ୍ଚିଗଲେ। ତାପରେ ଶୁଭିଲା ଆଲେକ୍ଜାଣ୍ଡାରଙ୍କର ଜୟ, ଆଲେକ୍ଜାଣ୍ଡାରଙ୍କର ଜୟ। ପୁରୁ ରାଜା ଫେରି ଆସି, ସେଲୁକସ ଫେରି ଆସି କହୁଛନ୍ତି ଆଲେକ୍ଜାଣ୍ଡାରକୁ ଖୁସିର ସହ, ସମ୍ରାଟ, ସମ୍ରାଟ। ଆଲେକ୍ଜାଣ୍ଡାର, ସମ୍ବାଦ କ'ଣ ସେଲୁକସ୍? ସେଲୁକସ୍, ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ଭାରତୀୟ ସୈନ୍ୟମାନଙ୍କର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହେଇ ପୃଷ୍ଠଭଙ୍ଗ ଦେଇ ପଛକୁ ଫେରିବା, ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି, ପଛକୁ ଫେରି ପଳାଇ ଯାଇଛନ୍ତି। ହାତୀମାନଙ୍କ ଉପରୁ ଆକ୍ରମଣ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହେଇଛନ୍ତି, ଆହତ ହେଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ତାଙ୍କ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ ଶକ୍ତିହୀନ, ଏକାକୀ। ଆଦେଶ ଦେଲେ, ଆପଣଙ୍କ ପାଖରେ ଆଣି ତାକୁ ହାଜର କରିବୁ। ହାଜର ହେଉଛି ଉପସ୍ଥିତ।
କୋର୍ଟରେ ଡାକନ୍ତି ହାଜର ହେ, ସେଠି ଉପସ୍ଥିତ ହେବା। ଏଠି ମୁଁ ତାଙ୍କ ନିକଟରେ ଆଣିକି ହାଜର କରିବି, ଉପସ୍ଥିତ କରାଇବି, ପହଞ୍ଚେଇ ଦେବି। ଆଲେକ୍ଜାଣ୍ଡାର: ସାବାସ ସାବାସ ସେନାପତି, ଆମର ତେବେ ଜୟ ହେଇଛି। ତୁମେ ଏବେ ଯାଇ ପୁରୁ ରାଜାଙ୍କୁ ମୋ ପାଖକୁ ନେଇ ଆସ। ସମ୍ମୁଖ ହେଉଛି ଆଗ, ପାଖ ହେବ ସମ୍ମୁଖ, ଆଗକୁ ବା ପାଖକୁ। ମୋ ପାଖକୁ ନେଇ ଆସ, ମୋ ସମ୍ମୁଖକୁ ନେଇ ଆସ। ହଁ, ସେନାପତି ଏବେ ଚାଲି ଯାଉଥିଲେ, ସେ ପୁଣି ଡାକିଲେ, ହଁ ଶୁଣ ପୁରୁ ରାଜା, ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର, ତାଙ୍କୁ ସମ୍ମାନର ସହିତ ଶିବିରକୁ ନେଇ ଆସ। ସେ କହିଲେ, ଜଣେ ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶର ରାଜା ଥିଲେ, ସେ ଜଣେ ବୀର, ତାଙ୍କୁ କ'ଣ ହେଲେ ନା ବନ୍ଦୀ କରି ଆଣିବ ନାହିଁ, ଖାଲି ସେଇଭଳି ଆଣିବ। ତାପରେ ସେନାପତି ଚାଲିଗଲେ। ତାପରେ ଆମର ଶେଷ ଦୃଶ୍ୟ, ପଞ୍ଚମ ଦୃଶ୍ୟ। ଗୋଟିଏ ଅଙ୍କରେ ପ୍ରାୟ ପାଞ୍ଚଟି ଦୃଶ୍ୟ ଥାଏ। ଏଇଟା ହେଉଛି ଚତୁର୍ଥ ବା ପଞ୍ଚମ ବା ଶେଷ ଦୃଶ୍ୟ। ଦେଖିବା, ଶିବିର ମଧ୍ୟରେ ଗୋଟିଏ ଆସନରେ ବସିଛନ୍ତି ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର ତାଙ୍କ ଆସନରେ ବସିଛନ୍ତି ଶିବିର ମଧ୍ୟରେ, ଯୁଦ୍ଧ ଶିବିର ମଧ୍ୟରେ, ଯୁଦ୍ଧ ତମ୍ବୁ ଭିତରେ ବସିଛନ୍ତି। ଆଉ ତାଙ୍କ ଦୁଇ ପାଖରେ ଛିଡ଼ା ହେଇଛନ୍ତି ଦୁଇ ଜଣ ପ୍ରହରୀ, ଏପଟରେ ଜଣେ ପ୍ରହରୀ, ସେପଟରେ। ଏହି ସମୟରେ ସେଲୁକସ୍ କ'ଣ ଗଲେ, ସଙ୍ଗରେ ପୁରୁରାଜାଙ୍କୁ ଧରିକି ଏମିତି ପ୍ରବେଶ କଲେ ଆଲେକ୍ଜାଣ୍ଡାର। ପୁରୁରାଜା, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ଖବର ଦେଇଥିଲି। ପୁରୁରାଜା କୁହନ୍ତି, ମୁଁ ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ଆପଣଙ୍କୁ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରିଥିବାରୁ ନକରି ଦୂତକୁ ଫେରାଇ ଦେଲେ। ଆଜି ଆପଣ ପରାଜିତ, ମୋ ନିକଟରେ ବନ୍ଦୀ। ଆପଣ ଆଜି ପରାସ୍ତ ହେଇଛନ୍ତି, ପରାଜିତ ହେଇଛନ୍ତି, ହାରି ଯାଇଛନ୍ତି ଆଉ ମୋ ନିକଟରେ ବନ୍ଦୀ। ପୁରୁ: ମୁଁ ପରାଜୟକୁ ସ୍ୱୀକାର କରୁଛି। ମୁଁ ପରାଜୟକୁ ମାନୁଛି। ସ୍ୱୀକାର ହେଉଛି ମାନୁଛି ବା ଗ୍ରହଣ କରୁଛି। ସ୍ୱୀକାର, ଗ୍ରହଣ। ମୁଁ ପରାଜିତକୁ ଗ୍ରହଣ କରୁଛି ବା ମାନୁଛି। ମୁଁ ସ୍ୱୀକାର ଗ୍ରହଣ କରୁଛି ପୁରୁରାଜ ନା ସ୍ୱୀକାର ଗ୍ରହଣ କରୁଛି ପୁରୁ, ଏ କଥା କହିଲେ ଆଲେକ୍ଜାଣ୍ଡାର। ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ମୁଁ ଆପଣଙ୍କୁ କେଉଁ ଭଳି ବ୍ୟବହାର କରିବି, କି ପ୍ରକାର ବ୍ୟବହାର କରୁଛନ୍ତି? ବର୍ତ୍ତମାନ ପୁରୁ ଡରି ଯାଇନାହାନ୍ତି, ବୀର ଭଳି ଉତ୍ତର ଦେଇଛନ୍ତି। କହିଛନ୍ତି, ମୁଁ ପରାଜିତ ହେଲେ ମଧ୍ୟ ଗୋଟେ ସ୍ୱାଧୀନ ଦେଶର ନରପତି। ନରପତି ହେଉଛି ରାଜା। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର, ଯେଉଁଟା ଆମ ବିଷୟ ନା। ମୁଁ ସ୍ୱାଧୀନ, ମୁଁ ଜଣେ ରାଜା ହେଲେ, ପରାଜିତ ହେଲେ ମଧ୍ୟ ମୁଁ ଜଣେ ସ୍ୱାଧୀନ ରାଜ୍ୟର ନରପତି, ରାଜା ବା ସମ୍ରାଟ। ମୁଁ ଜଣେ ସ୍ୱାଧୀନ ରାଜ୍ୟର ରାଜା, ନରପତି। ମୁଁ ଚାହେଁ ରାଜୋଚିତ ବ୍ୟବହାର। ଅର୍ଥାତ୍ ଦେଖିବା ସେ ରାଜୋଚିତ ବ୍ୟବହାର କ'ଣ। ପୁରୁ କହୁଛନ୍ତି, ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ ଦେଖାଇବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରୁଛି। ମୁଁ ପରାଜିତ ହୋଇପାରେ, ଡରି ନ ଯାଇ ବୀର ଦର୍ପରେ ସେ ଉତ୍ତର ଦେଉଛନ୍ତି ଯେ ଜଣେ ରାଜା ଆଉ ଜଣେ ରାଜାଙ୍କ ଠାରୁ ଯେଉଁଭଳି ବ୍ୟବହାର ଆଶା କରନ୍ତି, ଦେଖାଇବା ଉଚିତ, ମୁଁ ସେଇଭଳି ଆପଣଙ୍କ ଠାରୁ ବ୍ୟବହାର ଆଶା କରେ। ଏଠି ଆଲେକ୍ଜାଣ୍ଡାର ନିଜ ଆସନରୁ ଉଠି ପଡ଼ି କହୁଛନ୍ତି, ଧନ୍ୟ ଧନ୍ୟ ତୁମେ ପୁରୁରାଜ, ଆପଣଙ୍କ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ସୁଜଳା ହେଉଛି ଜଳ ପରିପୂର୍ଣ୍ଣ, ସୁଫଳା ହେଉଛି ଫଳରେ ପରିପୂର୍ଣ୍ଣ, ଶସ୍ୟ ଶ୍ୟାମଳା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ, ସବୁଜିମାରେ ପରିପୂର୍ଣ୍ଣ। ଏ ଭାରତବର୍ଷ ହେଉଛି ବୀରମାନଙ୍କର ଲୀଳାଭୂମି, ଚରାଭୂମି ବା ବୀରମାନଙ୍କର ଏଠି ଅବସ୍ଥାନ କରନ୍ତି, ଲୀଳାଭୂମି, ଚରାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ଆପଣ ଆଜିଠାରୁ ମୋର ବନ୍ଧୁ। ଏହାପରେ ସେଲୁକସ୍ ଆଡ଼କୁ ଯାଇ କହିଲେ, ସେଲୁକସ୍ ସମ୍ରାଟ, ଲେଖିବା ଲୀଳାଭୂମି, ଚରାଭୂମି, ଆଲେକ୍ଜାଣ୍ଡାର, ମୋର ବନ୍ଧୁ ପୁରୁରାଜାଙ୍କୁ ତାଙ୍କ ରାଜ୍ୟ ଫେରେଇ ଦିଅ, ସମ୍ମାନର ସହିତ ତାଙ୍କୁ ନେଇ ଶିବିରରେ ପହଞ୍ଚାଇ ଦିଅ, ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ବର୍ତ୍ତମାନ ପୁରୁ ରାଜା ତାଙ୍କୁ ବନ୍ଧୁ କଲେ, କହିଲେ ମୋର ସେ ବନ୍ଧୁ, ତାଙ୍କ ରାଜ୍ୟ ଫେରେଇ ଦିଅ ଆଉ ସମ୍ମାନର ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ: ମହାବୀର ଆଲେକ୍ଜାଣ୍ଡାର କ'ଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡାର କହୁଛନ୍ତି, ନା ନା ପୁରୁରାଜ, ଆପଣ ସେଭଳି ଭାବନ୍ତୁ ନାହିଁ, ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଅହଙ୍କାର ଉତ୍ତର ପାଇସାରିଛି। ମୁଁ ଭାବିଥିଲି ଯେ ମୁଁ କଳେ ବଳେ କୌଶଳେ ଭାରତକୁ ଜୟ କରିବି, ପୁରୁରାଜକୁ ଜୟ କରିବି, କିନ୍ତୁ ମୋର ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ମୋର ଅହଙ୍କାରର ଉତ୍ତର ମୁଁ ପାଇସାରିଛି। ସେଲୁକସ୍: ଇଏ କ'ଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଜୟ ପତାକା ଉଡ଼ାଇବା ଆମର ଇଚ୍ଛା ବା ଜୟ କରିବା ଆମର ଇଚ୍ଛା ହିନ୍ଦୁସ୍ତାନରେ। ଆଲେକ୍ଜାଣ୍ଡାର: ସେ ଇଚ୍ଛା ପରିତ୍ୟାଗ କର ସେନାପତି। ଇଏ ବୀରଭୂମିରେ ଆଉ ମାଦେ ଆଉ ପାଦେ ହେଲେ ଅଗ୍ରସର ଆମେ ହେବା ଉଚିତ ହେବ ନାହିଁ। ଏବେ ଆମେ ଫେରିଯିବା ଆମ ଦେଶକୁ। ଯାଅ ବନ୍ଧୁ ପୁରୁରାଜ, ଆପଣ ନିଜର ବୀରତ୍ୱ, ସାହସିକତା ଆଉ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ।
ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛି। ପିଲାମାନେ, ଏକାଙ୍କିକା ସରିଲା। ଆମେ ଜାଣିଛନ୍ତି ଯେ ଗ୍ରୀକର ମହାନ ବୀର ଆଲେକ୍ଜାଣ୍ଡାର ଆସିଥିଲେ ଭାରତ ଆକ୍ରମଣ କରିବା ପାଇଁ। ପୁରୁ ପ୍ରକୃତରେ ଉଚିତ ଜବାବ ଦେଇଥିଲେ। ପୁରୁ ବନ୍ଦୀ ହେଲେ ମଧ୍ୟ ଡରି ଯାଇନଥିଲେ, ହାରିଥିଲେ ମଧ୍ୟ ଡରି ଯାଇନଥିଲେ ଏବଂ ସେ କହିଥିଲେ, ମୁଁ ଚାହେଁ ରାଜୋଚିତ ବ୍ୟବହାର। ଏକଥା କାହାଣୀ ତମେ ଇତିହାସରେ ମଧ୍ୟ ପଢ଼ିଥିବ। ଏହାକୁ ସୁନ୍ଦର ଭାବରେ ଶାରଦା ପ୍ରସନ୍ନ ନାୟକ ନାଟ୍ୟ ରୂପ ଦେଇଛନ୍ତି, ଏକାଙ୍କିକା ରୂପ ଦେଇଛନ୍ତି। ଆମେ ପଢ଼ିଲେ। ତାପରେ ତୁମର ପ୍ରଶ୍ନୋତ୍ତର କରି ଆଣିବ। ଧନ୍ୟବାଦ।